ଗୋଟେ ସିଙ୍ଗଲ ରୋଡ ଥିଲା ଗୋଟେ ଗାଡ଼ିକା ବୁଲେଇ ନାହିଁ ହୁଏ ଛଅ ଜାଗା। ଏଇନା ତ ଗାଡ଼ିକା ସେତେବେଳେ ଚାଲତା ଜାଗା ବୁଲତା नहीं, ଜାଗା ଚାଲତା नहीं।
ଭାଇନା ଆମଠୁ ପଇସା ବି ନେଲେନି। ଆମେ କହିଲୁ ପଇସା ନେବନି, କହିଲେ ନାହିଁ, ଆପଣ ଯାଆନ୍ତୁ ପରିବା କରିବାକୁ। ପଇସା ବି ନେଉନାହାନ୍ତି ଭାଇ ଆମଠୁ। ହେଲେ ୟାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ବି ଚାଲୁ ଦେଖେଇବା। ତ ମୁଁ ଦେଖାଉଛି, ଏବେ ଆମେ ବସ୍ ପାଇଲୁନି। ଭୋର 3ଟାରୁ ବସ୍ ପଳେଇ ଯାଇଛି, 4ଟାରୁ। ତ ଆମେ ଯାଉଛୁ ଭାଇନାଙ୍କ ଟ୍ରକ୍ରେ। ଯାଉ ଭାଇନା ଗାଡ଼ି ଅଟକେଇଲେ ଆଉ ଆମକୁ ବି ନେଇକି ଯାଉଛନ୍ତି ପୁରା କେତେ ଥଣ୍ଡାରେ। ଦେଖନ୍ତୁ, ଜଣେ ଏଠି ଆମ ସାଙ୍ଗରେ ଅଛନ୍ତି ଯେ ବ୍ଲାଙ୍କେଟ୍ ଘୋଡ଼େଇକି ଅଛନ୍ତି, କମ୍ବଳ ଘୋଡ଼େଇକି ଠିଆ ହେଇଛନ୍ତି। ଏତେ ଜୋର ଥଣ୍ଡା ଏଠି ଅଛି। ଜୟ ଜଗନ୍ନାଥ, ତପନ ଦାସ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଚାଲିଲି ବାଲେଶ୍ୱର। ବାଲେଶ୍ୱର ଆରସିଟିର ଜେଲରେ ଅଛି, ଟ୍ରେନିଂ ଅଛି। ତ ଏବେ ମୁଁ ମୟୁରଭଞ୍ଜରୁ ବାହାରୁଛି। ଆଉ ରାସ୍ତାରେ ଆମେ ଦେଖିବା କ'ଣ କ'ଣ ସବୁ ପଡ଼ୁଛି। ଆଉ ଶୀତ ଏତେ ଜୋର ହେଉଛି, ଥଣ୍ଡା ଏତେ ଜୋର ହେଉଛି, ବିଲିଭ୍ କରିବେନି। ମୁଁ କେଉଁ ହିସାବରେ ବାହାରି ଯାଉଛି ମୁଁ ବି ଜାଣିନି। ମୁଁ ଭାବୁଛି ବୋଧେ 4-5 ଡିଗ୍ରୀ ସେଲସିୟସ୍ ହେଇଥିବ। ତଥାପି ଚାଲନ୍ତୁ ଦେଖିବା, ଯାଉ ଯାଉ ରାସ୍ତା ଦେଖିବା କ'ଣ ହେଉଛି। Let's go. ଦେଖିପାରୁଥିବେ ବର୍ତ୍ତମାନ କେଉଁ ରେଟ୍ରେ କୁହୁଡ଼ି ପଡ଼ୁଛି। ପବନ ବି ରେଡ଼ି ଆମେ ଯିବା ପାଇଁ, ଆଉ ମୁଁ ବି ପୁରା ରେଡ଼ି। ଚାଲନ୍ତୁ ଯିବା, ଦେଖିବା କୁହୁଡ଼ି କେତେ ଜୋର ପଡ଼ୁଛି। ମାନେ ରାତି ପୁରା ଭୋର ଭୋର, ଆଉ କିଛି ଦେଖା ହବନି ଏବେ। ପୁରା ଭୋର 3ଟା, ଶୀତ ପୁରା ଏମିତି ହେଉଛି, ମୁଣ୍ଡ ଖରାପ ହେଇଗଲାଣି। ଏ ଶୀତରେ କେମିତି ଯିବୁ? ତଥାପି ଏ ଶୀତ ଏତେ ଜୋର ହେଉଛି ପୁରା। ଠିକ୍ ଅଛି, ଯିବା ଆମେ, ଆସନ୍ତୁ। ନିଆଁ ଜଳା ହେଉଛି ସେଠି, ଜଣ ବସିକି ସବୁ ପଇଁ ହେଉଛନ୍ତି। ଶୀତ ଭୋର 3ଟାରୁ ଶୀତ, ମୁସ୍କିଲ ଶୀତକୁ କେତେବେଳେ ବସ୍ ଆସିବ ତାର ଜଣା ନାହିଁ। ତଥାପି ଠିଆ ହେଇଛୁ ଯଶୀପୁର ଛକରେ।
ବେଶୀ ନା କମ ପିଇବ?
ଆଣ, 2 କପ୍ ଆଣ।
ନା।
ନାଇଁ, ଛୋଟ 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 ଦିଅ।
ଛୋଟ କପ୍ ଗୋଟେ କପ୍ ଦଉନ।
ପୁରା ଚା, ମାନେ ଚା ନ ପିଇଲେ ହବ ଏ ଥଣ୍ଡାରେ? ଛାଡ଼ିଦେ, ଛାଡ଼ିଦେ।
ଢାଳି।
ଦେଖନ୍ତୁ, ଚା ପୁରା ପଳେଇ ଆସିଲା। ଏତେ ଶୀତରେ ଚା ନ ଟିକେ ଚା ନହେଲେ ହବନି, ତେଣୁକରି ଚାଟା ନେବାକୁ ପଡ଼ିବ। ଦେଖନ୍ତୁ ଚା। ଦେଖନ୍ତୁ, ଏଇଠିକାର ବାସିନ୍ଦାମାନେ ବି ପୁରା ଅଛନ୍ତି ଏଇଠି। ଆଜ୍ଞା, ଏଠି ଥଣ୍ଡା କେତେ, ମାନେ କେତେ ଡିଗ୍ରୀ ପର୍ଯ୍ୟନ୍ତ ପଳେଇ ଆସେ?
ବହୁତ ରେଞ୍ଜରେ ପଡୁଛି ଥଣ୍ଡା। ଆହୁରି ନା 1, 2 I ମକର ପାର ହେଇଯିବ ଯେତିକି ଥଣ୍ଡା ହଉଛି।
ଏଠି ସମସ୍ତେ ପୁରା ଆମେ ଏଠି ନିଆଁ ପାଇଁ ହେଉଛୁ ଆଉ ବସ୍କୁ ୱେଟ୍ ବି କରିଛୁ। ଆଉ ଏତେ ଯୋଉ ଥଣ୍ଡା ଆସୁଛି ପୁରା, ଆଉ ମାନେ କହିବାର ନାହିଁ। ପୁରା ଦେଖନ୍ତୁ, ଜଣେ ଏଠି ଆମ ସାଙ୍ଗରେ ଅଛନ୍ତି ଯେ ବ୍ଲାଙ୍କେଟ୍ ଘୋଡ଼େଇକି ଅଛନ୍ତି, କମ୍ବଳ ଘୋଡ଼େଇକି ଠିଆ ହେଇଛନ୍ତି। ଏତେ ଜୋର ଥଣ୍ଡା ଏଠି ଅଛି ପୁରା। ପୁରା ଦେଖନ୍ତୁ, ନିଆଁ ପୁରା ଚାଲିଛି ଜୋରସୋର, ଧୁମସୁମରେ ନିଆଁ ଜଳୁଛି ପୁରା। ଆଉ ଏ ମଉସାଙ୍କର ଦୋକାନରେ ଆମେ ଡେଲି ଖାଉଥିଲୁ ମୁଢ଼ି, ନାଇଁ କି ପୁରା?
ମଉସା ବି ଥଣ୍ଡାରେ।
ମଉସା ବି ପୁରା ଥଣ୍ଡାରେ ଏଠୁ ଯାଇକି ଫେର ସେଠି ଦୋକାନ ଖୋଲିବେ।
ଗରମ ହେଇଯିବ।
ତ ମୁଁ ଦେଖାଉଛି, ଏବେ ଆମେ ବସ୍ ପାଇଲୁନି। ଭୋର 3ଟାରୁ ବସ୍ ପଳେଇ ଯାଇଛି, 4ଟାରୁ। ତ ଆମେ ଯାଉଛୁ ଭାଇନାଙ୍କ ଟ୍ରକ୍ରେ। ଯାଉ ଭାଇନା ଗାଡ଼ି ଅଟକେଇଲେ ଆଉ ଆମକୁ ବି ନେଇକି ଯାଉଛନ୍ତି ପୁରା କେତେ ଥଣ୍ଡାରେ। ଆଉ ଆମେ ବି ଅଛୁ ଦୁଇ ତିନି ଜଣ ପୁରା ବସିଛୁ ସବୁ ଟ୍ରକ୍ରେ। ଆଉ ଟ୍ରକ୍ ଚାଲିଛି। ଭାଇନା ଆମକୁ ନେଇ କିଛି ବାଟରେ ଛାଡ଼ିବେ, ଯେଉଁଠି ସେଇଠୁ ବସ୍ ପ୍ରାୟ ବସ୍ ସେଇଠୁ ମିଳିଯାଏ। ତ ଦେଖାଯାଉ, ସେଇଠି ଯାଇକି ପହଞ୍ଚିଲା ପରେ ଦେଖେଇବି କେମିତି ଆଜି କି ଯୋଗ। ପୁରା ସକାଳୁ ଏତେ ଥଣ୍ଡାରେ ବି ଆସିକି ପହଞ୍ଚିଲା ବେଳକୁ ବସ୍ ନାହିଁ। ତ ଆଉ ଜଣେ ଭାଇଙ୍କର ଏକ୍ଜାମ୍ ଅଛି, ତ ସେ ବି ଯାଉଛନ୍ତି।
ଖୋଲିଲେ ବୋର୍ଡ ଲଗା ଭଲ କରି।
କବାଟ ଭଲସେ ଭଲସେ ବୋର୍ଡ଼ ଲଗା, ହଁ।
ଲାଗିଲା।
ଆଉ ଆମେ ସେଇଠି ପହଞ୍ଚିଲା ପରେ, ସେ ଯେଉଁ ବିଶୋଇରେ ପହଞ୍ଚିଲା ପରେ ସେଠୁ ବସ୍ ମିଳିଯିବ। ରାସ୍ତା ଗୁଡ଼ାକ କେମିତି ସବୁ ହେଇଛି ପୁରା ରାସ୍ତା ଦେଖ, ରାସ୍ତାରେ କେତେ
ରାସ୍ତାଘାଟ ଜାଗା ନାହିଁ।
ବାଙ୍ଗିରିପୋଷି ଘାଟିରେ କେତେ ଗୁଡ଼ିଏ ମାଙ୍କଡ଼ ସବୁ।
ଫୋନ୍ କରି ଆସିକି କିଛି
ବର୍ତ୍ତମାନ ବାଙ୍ଗିରିପୋଷି ଘାଟି କ୍ରସ୍ ହେଉଛି।
ପୁରା ବାବନ ଘାଟି।
ବାବନ ଘାଟି।
ଘାଟି ନାହିଁ, ଗୋଟେ ଘାଟି ବାଙ୍କ ବାବନ, କିନ୍ତୁ ଘାଟି ଗୋଟେ। ସିଙ୍ଗଲ ରୋଡ ଥିଲା ଗୋଟେ ଗାଡ଼ିକା ବୁଲେଇ ନାହିଁ ହୁଏ ଛଅ ଜାଗା। ଏଇନା ତ ଗାଡ଼ିକା ସେତେବେଳେ ଚାଲତା ଜାଗା ବୁଲତାନି, ଜାଗା ଚାଲତାନି।
ଲମ୍ବା ଗାଡ଼ି।
ହଁ, ସେତେବେଳେ କାହିଁ ଲମ୍ବା ଗାଡ଼ି ଥିଲା? ସବୁ ଛଚାକିଆ ଗାଡ଼ି ତ ଥିଲା। ଆଚ୍ଛା, ଠିକ ଅଛି।
କେତେ ସ୍ଲୋରେ ଯାଉଛି ପୁରା ଗାଡ଼ି ଗୁଡ଼ାକ ସବୁ, ପୁରା ସ୍ଲୋ ସ୍ଲୋରେ ପୁରା କାଟୁଛନ୍ତି। ଦେଖନ୍ତୁ କେମିତି ଟର୍ଣ୍ଣିଂ ପୁରା ମାନେ ଅଛି ଏଠି। ଆମର କ୍ରସ୍ କରିକି ପଳେଇଲେ ଆମ ଭାଇନା, ଆମର କ୍ରସ୍ କରିକି ପୁରା ଯାଉଛନ୍ତି। ଘାଟି କାଟିକି ପୁରା ଗାଡ଼ିକୁ। ଗୋଟେ ଗାଡ଼ି କ'ଣ ଠିଆ ହେଇଛି, କ'ଣ ତାର ପ୍ରୋବ୍ଲେମ୍ ହେଇଛି, ଗାଡ଼ିଟା ଠିଆ ହେଇଛି। ଗୋଟେ ଲୋଡ଼ ଗାଡ଼ି କ'ଣ ଖରାପ ହେଇଯାଇଛି, ଗୋଟେ ଯାଇପାରୁନି, ମଝି ରାସ୍ତା ଠିଆ ହେଇଛି। ଆମର ଘାଟି ପୁରା କାଟିକି ଚାଲିଛି। ମା ପାର୍ବତୀଙ୍କ ମନ୍ଦିର। ପ୍ରଭୁ ସୂର୍ଯ୍ୟ ଦେବତା ଉଇଁ ଆସିଲେଣି ପୁରା। ଦେଖ ପୁରା କେମିତି କେତେ ଘାଟିଟା ପୁରା ଦେଖନ୍ତୁ ସିନ୍ଟା। ଓ ଭାଇ, ଦେଖୁଛନ୍ତି ତ? ମାନେ ସିନ୍ଟା ଖାଲି ଦେଖନ୍ତୁ ତଳକୁ। ମାଙ୍କଡ଼ ମାନେ ପୁରା ଏଠି ଅଛନ୍ତି କେତେ ଗୁଡ଼ିଏ, ପୁରା ରାସ୍ତା ସାରା ମାଙ୍କଡ଼ ଦେଖନ୍ତୁ ବସିଛନ୍ତି ପୁରା। ହଁ, ବସିଛନ୍ତି ହାତ ଗୋଡ଼ ଜାକିକି ମାଙ୍କଡ଼ ମାନେ ପୁରା।
ଟିକେ ପଛରେ ଚାଲିଲେ କିଟା ହବ?
ନାଇଁ, ଯେତେ ଆସୁଥିଲେ ଗାଡ଼ି।
ଗାଡ଼ି ଆସିଥିଲେ ଗାଡ଼ି କେମିତି ଢୁକିବ?
ଦେଖ ସିନେରୀଟା କେମିତି ଆସୁଛି ପୁରା, ସିନ୍ଟା ଦେଖ କି ମସ୍ତ ନଜାରା ପୁରା। ଆମେ କେତେ ହାଇଟ୍ରେ ଅଛୁ। ପୁରା ବାଦଲ ଚାଲିଛି, ଦେଖ କେତେ ହାଇଟ୍ରେ ଆମେ ଅଛୁ। ଆମେ ଏବେ ପୁରା ବସ୍ର ଫେଲ୍ ହେଇକି ଟ୍ରକ୍ର ମଜା ନେଇ ନେଇ ଚାଲିଛୁ। ହଁ, ଆଉ ଭାଇନା ବି ପୁରା ଟ୍ରକ୍ ଚଲେଇ ଚଲେଇ ଚାଲୁଛନ୍ତି ପୁରା। ଆଉ ଭାଇନାକୁ ମୁଁ କହିଦେବି, ଆମ ଚ୍ୟାନେଲ୍ ତପନ ଦାସ ଓଡ଼ିଆ ବ୍ଲଗ୍କୁ ସବସ୍କ୍ରାଇବ୍ କରିକି ଦେଖିବେ ଆମ ଟ୍ରକ୍ର ମଜା। ଆଉ ଜଣେ ଭାଇନାଙ୍କର ଏକ୍ଜାମ୍ ଥିଲା, ସେ ବି ବସୁଛନ୍ତି। ଆମେ ଚାଲିଛୁ ପୁରା ଟ୍ରକ୍ର ବଢ଼ିଆ ଘାଟି ରାସ୍ତା। ମୁଁ ଭାବୁଛି ଯଦି ଆମେ ଆସିଥାନ୍ତୁ ବସ୍ରେ ଆସିଥିଲେ ଘାଟି ରାସ୍ତାର ଏତେ ମଜାଟା ଉଠେଇ ନଥାନ୍ତା। ଆଜି ଏ ଘାଟି ରାସ୍ତାର ମଜା ଯେତିକି ଆମେ ଉଠେଇଲୁ, ବାଟରେ ମାଙ୍କଡ଼ ଦେଖିଲୁ କେତେ କ'ଣ, ବଢ଼ିଆ ମଜା ମସ୍ତିରେ ପୁରା ଆସିଲୁ, ବଢ଼ିଆ ଲାଗିଲା।
ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଏମିତି ସବସ୍କ୍ରାଇବ୍ କରନ୍ତୁ, ଦେଖି ଚାଲନ୍ତୁ ଆମ ଭିଡ଼ିଓ ପୁରା। ମୁଁ ବାଲେଶ୍ୱରରେ ପହଞ୍ଚିବା ପର୍ଯ୍ୟନ୍ତ ଆପଣ ସବୁ କିଛି ଭିଡ଼ିଓ ଦେଖିବେ। ଭାଇନା ଆମଠୁ ପଇସା ବି ନେଲେନି। ଆମେ କହିଲୁ ପଇସା ନେବ ବୋଲି, କହିଲେ ନାହିଁ, ଆପଣ ଯାଆନ୍ତୁ ପଇସା କରିବାକୁ। ପଇସା ବି ନେଉନାହାନ୍ତି ଭାଇ ଆମଠୁ। ହେଲେ ୟାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଏବେ ଚାଲିଲୁ, ଦେଖେଇବେ ଆପଣ। ବାରିପଦା, ବର୍ତ୍ତମାନ ବାରିପଦା ବସ୍ ଷ୍ଟପ୍ରେ ପହଞ୍ଚିଗଲୁ। ଦେଖୁଛି ବାରିପଦା bus stop. Baripada bus stop, ମୟୁରଭଞ୍ଜ transport. ବର୍ତ୍ତମାନ ବାରିପଦା ବସ୍ ଷ୍ଟାଣ୍ଡରେ। ଏଇଠୁ ବାଲେଶ୍ୱର ବସ୍ ବସିବା। ଆସିକି ବସ୍ରେ ବସିଲୁ। ଏବେ ପୁରା ବାଲେଶ୍ୱର, ତାପରେ ଦେଖିବି ବାଲେଶ୍ୱର ସେଣ୍ଟର। ବର୍ତ୍ତମାନ ମୁଁ ପହଞ୍ଚିଗଲି ବାଲେଶ୍ୱର ସେଠି ଭିତରକୁ ଯାଉଛି। ଏବେ ବ୍ଲକ ଭିତରେ ଅଛି, ରେମୁଣା ବ୍ଲକ ଭିତରେ ଅଛି ବାଲେଶ୍ୱର ଆରସେଟି। ତ ଆରସେଟି ଭିତରେ ପହଞ୍ଚିଲା ପରେ ସେଇଠି ତାପରେ ଯିବୁ ଆମେ ବାଲେଶ୍ୱର ଜେଲକୁ। ବାଲେଶ୍ୱର ଜେଲରେ ଆଜି ଅଛି ଫିନାଇଲର ଟ୍ରେନିଂ ଅଛି, ଦେଖାଉଛି। ଇକୋ ଆରସେଟି ବାଲେଶ୍ୱର। ଏଇଟା ହେଉଛି ଆମର ବାଲେଶ୍ୱର ଆରସେଟି, ଯେଉଁଟାକି ଏଇଠୁ ଆମେ ବାହାରିବୁ ଟ୍ରେନିଂ ଦେବା ପାଇଁ ବାଲେଶ୍ୱର ଜେଲକୁ। ଏବେ ଫାଇନାଲି ଆସିକି ପହଞ୍ଚିଗଲି ମୁଁ ବାଲେଶ୍ୱର। ଏବେ ଆରସେଟି ସେଣ୍ଟରରେ ମୋତେ ରହିବାକୁ ଦେଇଛନ୍ତି। ଏଇ ଯେଉଁ ବେଡ଼୍ ଅଛି, ଏଠି ଗୋଟେ ଟେବୁଲଟେ ବି ଦେଇଛନ୍ତି। ଆଉ ଏପଟେ ଅଛି, ଏଇଟା ବାଥରୁମ୍ ଅଛି, ଏଇଟା ଅଛି ବାଥରୁମ୍ ଅଛି, ମିରର ଅଛି, ଏଇଟା ମିରର ଅଛି। ଆଉ ଏଠି ତ ଫ୍ୟାନ୍ ଫ୍ୟାନ୍ ସବୁ ଅଛି। ଆଉ ଏମିତି ଆମ ମାନେ ମିଳିଥାଏ ପ୍ରତ୍ୟେକ ଆରସେଟିରେ, ଏମିତି ଥାଏ ସବୁ କିଛି ବ୍ୟବସ୍ଥା ଆରସେଟି ରହିବା ପାଇଁ। ତ ଫାଇନାଲି ମୁଁ ଆସି ବର୍ତ୍ତମାନ ବାଲେଶ୍ୱର ଆରସେଟିରେ ପହଞ୍ଚି ଯାଇଛି। ଆଉ ଆରସେଟି ତରଫରୁ ମୋତେ ଦେଇଛନ୍ତି ଏଇ ରୁମ୍ଟା ଏଇଠି ଷ୍ଟେ କରିବା ପାଇଁ। ବର୍ତ୍ତମାନ ଯେଉଁ 2 ଦିନ ଟ୍ରେନିଂ ଅଛି ମୋର, ସେ 2 ଦିନ ଏଇଠି ଷ୍ଟେ କରିବା ପାଇଁ ମୋତେ ଦେଇଛନ୍ତି। ଏଇଠୁ ପୁଣି ଆମେ ଗାଡ଼ିରେ ଯିବୁ ବାଲେଶ୍ୱର ଜେଲକୁ, ଯେଉଁଠି ଟ୍ରେନିଂ ଦିଆଯିବ, ଧୂପ ଫିନାଇଲର ଟ୍ରେନିଂ ଦିଆଯିବ। ତ ଫ୍ରେଣ୍ଡ, ଏବେ ତ ମୁଁ ଆସିଲି, ପହଞ୍ଚିଗଲି। ରାତି 3ଟାରୁ ଆସିଥିଲି, ଗାଧୁଆ ପାଧୁଆ କରିନଥିଲି, ତ ଏବେ ଟିକେ ଫ୍ରେଶ୍ ହେଇଯିବି। ଏବେ ରହୁଛି, ଜୟ ଜଗନ୍ନାଥ। ଏବେ ବାଲେଶ୍ୱର ଜେଲ୍ ଭିତରେ ଟ୍ରେନିଂ ଦେଖିବା ପାଇଁ ଆମେ ଆଉ ଗୋଟେ ବ୍ଲଗକୁ ଆମେ ଯିବା, ଦେଖିବା ସେଥିରେ ମୁଁ କେମିତି ଟ୍ରେନିଂ ଦେଉଛି ବାଲେଶ୍ୱର ଜେଲ୍ ଭିତରେ। ଆପଣଙ୍କୁ ଏତିକି ଅନୁରୋଧ, ଆଉ ଗୋଟେ ନେକ୍ସଟ ବ୍ଲଗ ପାଇଁ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ, ଦେଖିବେ ନିଶ୍ଚିନ୍ତ।